ବିରୋଧ ହେଲା ପରେ ବି ଅହଙ୍କାର ଭାଙ୍ଗୁନି କାହାର? ମମତା ବାନାର୍ଜୀଙ୍କର। ଦୀଘାରେ ପୁଣି ଲଗାଇଛନ୍ତି ଜଗନ୍ନାଥ ଧାମର ହୋର୍ଡିଂ, ପୁଣି ଥରେ ଲଗେଇଛନ୍ତି। ସେ ଭିଜୁଆଲ ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏହା ଭିତରେ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ବଡ଼ ମତ ଦେଇଛନ୍ତି, ବଡ଼ ବୟାନ ଦେଇଛନ୍ତି। ସେ କହୁଛନ୍ତି ଯେ ଜଗନ୍ନାଥ ଧାମ କେବଳ ପୁରୀ, ଅନ୍ୟ ଧାମ, ଅନ୍ୟ ଜାଗାକୁ, ଅନ୍ୟ ମନ୍ଦିରକୁ ଧାମ କହିବା ଇଏ ଏକ ଅପରାଧ, ଅର୍ଥାତ୍ ଅପରାଧ କରିଛନ୍ତି ମମତା ବାନାର୍ଜୀ, ଏକଥା କୁହାଯାଇପାରେ। କାରଣ ଶଙ୍କରାଚାର୍ଯ୍ୟ ଜ୍ୟୋତିର୍ମଠର କହୁଛନ୍ତି ଯେ ଇଏ ଅପରାଧ, ଜଗନ୍ନାଥ ଧାମ ପୁରୀ ହିଁ କେବଳ ଧାମ, ଚାରୋଟି ଧାମ ଅଛି। ଏବଂ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଆ ଆଉ ବେଙ୍ଗଲୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଚକ୍ରାନ୍ତ କରୁଛନ୍ତି କି ମମତା ବାନାର୍ଜୀ? ଏ ସନ୍ଦେହ ଏଇଥିପାଇଁ ବଢ଼ଉଛି ଯେ ଟିଏମସି ନେତା ନୀଲାଞ୍ଜନ ଦାସଙ୍କ ଏକ୍ସପୋଷ୍ଟକୁ ନେଇକି, ସେ କୋଉଠି ଏକ୍ସପୋଷ୍ଟ କରିଛନ୍ତି? ଯୋଉଠି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗୋଟେ ଏକ୍ସପୋଷ୍ଟ କରିକି ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ପାଇଁ ଲୋଡ଼ିଛନ୍ତି ଏବଂ ଏକଥା କହିଛନ୍ତି ଯେ ହସ୍ତକ୍ଷେପ କରାଯାଉ, ସେଇ ପୋଷ୍ଟରେ ଟ୍ୱିଟ୍ କରିକି ସେଇ ପୋଷ୍ଟରେ ସେ ରିପ୍ଲାଏ କରିଛନ୍ତି ନୀଲାଞ୍ଜନ ଦାସ। ଏବଂ ଇଏ ଆହୁରି ଭଡ଼କେଇଲା ଭଳିଆ କଥା କହୁଛନ୍ତି। ମନ୍ଦିରକୁ ବିରୋଧ ନୁହେଁ, ମୁଁ ଆଉ ଥରେ କ୍ଲିୟର କରୁଛି, ଏ ମନ୍ଦିରକୁ ବିରୋଧ ନୁହେଁ, ବିଲକୁଲ ବିରୋଧ ନୁହେଁ। ବିରୋଧ ଦୀଘା ଜଗନ୍ନାଥ ଧାମକୁ, ବିରୋଧ ଦୀଘା ମହୋଦଧିକୁ। ଏବଂ ପଶ୍ଚିମବଙ୍ଗ ବାସିନ୍ଦା ବି କହୁଛନ୍ତି ଯେ ପୁରୀ ହିଁ ଜଗନ୍ନାଥ ଧାମ। ଏଠି ଓଡ଼ିଶା ବେଙ୍ଗଲୀ, ଓଡ଼ିଆ ବେଙ୍ଗଲୀ, ପଶ୍ଚିମବଙ୍ଗ ଓଡ଼ିଶା ଏ ବିବାଦ ବିଲକୁଲ ନୁହଁ। ଯେଉଁମାନେ ବିବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି ସେ କୁଚକ୍ରୀ, ଚକ୍ରାନ୍ତକାରୀ, ସେମାନେ ଷଡ଼ଯନ୍ତ୍ରକାରୀ। ଏଠି ବିବାଦ ହେଉଛି ମମତାଙ୍କ ଅହଙ୍କାର, ଏଠି ବିବାଦ ହେଉଛି ଦୀଘାକୁ କହିବା ଜଗନ୍ନାଥ ଧାମ। ଏଠି ମମତା ବାନାର୍ଜୀଙ୍କ ପାଇଁ ପ୍ରଶ୍ନ, ଦୟାକରି ଟିକେ ପ୍ରଶ୍ନ ଆଣନ୍ତୁ। ମମତା ବାନାର୍ଜୀଙ୍କ ପାଇଁ ଏ ପ୍ରଶ୍ନ, ଇଏ ସଙ୍ଗୀନ ପ୍ରଶ୍ନ, ଇଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, କେବଳ ଓଡ଼ିଆ ନୁହଁ, ବେଙ୍ଗଲୀମାନଙ୍କ ମନରେ ବି ଏ ପ୍ରଶ୍ନ, ସନାତନୀମାନଙ୍କ ପାଖରେ ବି ଏ ପ୍ରଶ୍ନ। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ ମମତାଙ୍କୁ ପ୍ରଶ୍ନ ଯେ ଦୀଘା ଜଗନ୍ନାଥ ଧାମକୁ ନେଇକି କାହିଁକି ଚୁପ୍? ଗ୍ରାଫିକ୍ସ ଆଣନ୍ତୁ। ଦୀଘା ଜଗନ୍ନାଥ ଧାମକୁ ନେଇକି କାହିଁକି ଚୁପ୍ ମମତା ବାନାର୍ଜୀ? ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ। ଦୀଘା ଜଗନ୍ନାଥ ଧାମକୁ ନେଇକି କାହିଁକି ଚୁପ୍ ମମତା ବାନାର୍ଜୀ? ଯେତେବେଳେ କହୁଛନ୍ତି, କେବଳ କ'ଣ କହୁଛନ୍ତି? କେବଳ ମନ୍ଦିର କଥା କହିଲେ, କିନ୍ତୁ ଜଗନ୍ନାଥ ଧାମ କଥା କହିଲେନି। କାହିଁକି ବଙ୍ଗାଳୀ ଓ ଓଡ଼ିଆଙ୍କ ଭିତରେ ପ୍ରଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ? କାହିଁକି ସୃଷ୍ଟି କରୁଛନ୍ତି? କେଉଁ ଧର୍ମଗୁରୁଙ୍କ ପରାମର୍ଶ କରିକି, କେଉଁ ଧର୍ମଗୁରୁଙ୍କ ସହ ପରାମର୍ଶ କରିକି ଏ ନିଷ୍ପତ୍ତି ନେଲେ ଯେ ଦୀଘାକୁ ଜଗନ୍ନାଥ ଧାମ କହିଦେଲେ? ଇଏ ବଡ଼ ପ୍ରଶ୍ନ। କାହିଁକି ବାରମ୍ବାର ମନ୍ଦିର କଥା କହିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି? ମୁଁ କହି ରଖୁଛି, ଯୋଉ ବେଙ୍ଗଲୀ ଓଡ଼ିଆ ସମସ୍ତେ ଇଏ ଭୁଆଁ ବୁଲଉଛନ୍ତି ମମତା ବାନାର୍ଜୀ, ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଆପଣ ଆଉ ଆମମାନଙ୍କ ଭିତରେ, ବେଙ୍ଗଲ ଆଉ ଓଡ଼ିଶା ଭିତରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଏବଂ ମମତା କ'ଣ ଜାଣିନାହାନ୍ତି ଯେ ଦେଶର ଚାରିଧାମ ଭିତରେ ଜଗନ୍ନାଥ ଧାମ, ଚାରିଧାମ ସେଥିରେ ଜଗନ୍ନାଥ ଧାମ, ଜଗନ୍ନାଥ ଧାମରେ ମୋକ୍ଷ ହୁଏ, ଇଏ ଆମ ଶାସ୍ତ୍ର ପୁରାଣ କହୁଛି। ଏବଂ ଧାମଟା କାଟିଦେଲେ ମମତା ବାନାର୍ଜୀଙ୍କର ଏମିତି କ'ଣ ବିଗିଡ଼ିଯିବ? କାହିଁକି ସେ ନା କାଟିବା ନ କାଟିବା ପାଇଁ ଏତେ ଜିଦ୍ ଧରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।